ଓଡ଼ିଶା ରାଉରକେଲା ଏନ୍ଆଇଟିରେ ଧରା ପଡ଼ିଲେ 4 ଜଣ ନକଲି ପରୀକ୍ଷାର୍ଥୀ। ଓଡ଼ିଶା ରାଉରକେଲା ଏନ୍ଆଇଟିରେ 4 ଜଣ ନକଲି ଛାତ୍ର ନନ୍ ଟିଚିଂ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ଦେଉଥିଲେ। ମିଳିଥିବା ସୂଚନା ଅନୁସାରେ ସେମାନେ ହେଲେ ହରିୟାଣାର। ଯେହେତୁ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ କରିବା ସମୟରେ ମିସମ୍ୟାଚ୍ ହେବା ଫଳରେ ସନ୍ଦେହ ହୋଇଥିଲା। ଫଳରେ ଏନ୍ଆଇଟି କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସେଠାରେ ଥିବା ସୁରକ୍ଷାକର୍ମୀଙ୍କ ଦ୍ୱାରା 4 ଜଣ ଅଭିଯୁକ୍ତଙ୍କୁ କାବୁ କରିବା ପରେ ସ୍ଥାନୀୟ ସେକ୍ଟର 3 ଥାନାରେ ଏତଲା ଦେଇଥିଲେ। ତେବେ ଆଜି ସେହି 4 ଜଣ ନକଲି ପରୀକ୍ଷାର୍ଥୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ଆଇଡି କାର୍ଡ ଭଳି ମାଙ୍କ ନାମ ଇନଭିଜିଲେଟରମାନଙ୍କ ଦ୍ୱାରା ପଚରାଯାଇଥିବା ଅତିରିକ୍ତ ପ୍ରଶ୍ନରେ ଏପରି ପରୀକ୍ଷାର୍ଥୀ ଚିହ୍ନଟ ହୋଇଛନ୍ତି। ଆଡମିଟ୍ କାର୍ଡରେ ଥିବା ଫଟୋ ପରୀକ୍ଷାର୍ଥୀଙ୍କ ସହ ମିଶୁନଥିଲା। 4 ଜଣ ନକଲ ପରୀକ୍ଷାର୍ଥୀ ହେଲେ ପୁନିତ ସିଂ, ଗୌରବ ଚୌହାନ, ମନୀଷ କୁମାର, ସୁନୀଲ କୁମାର। ଗୋଟିଏ ଧଳା ରଙ୍ଗର ଇଲାଷ୍ଟିକ୍ ବ୍ୟାଣ୍ଡ, ଗୋଟିଏ ଧଳା ରଙ୍ଗର microphone, chess Bluetooth phone box ସହିତ ଅଦୃଶ୍ୟ କ୍ୟାମେରା, 360 HD ଗୁପ୍ତଚର ନାନୋ ଇୟର ପିସି ଗୌରବ ହାତରୁ ଉଦ୍ଧାର ହୋଇଥିଲା ଏବଂ ଗୋଟିଏ ଧଳା ରଙ୍ଗର ସାମସଙ୍ଗ ମୋବାଇଲ ମନୀଷ କୁମାରଙ୍କ ଠାରୁ ଜବତ ହୋଇଥିଲା। ତେବେ ଏ ବିଷୟରେ ସେକ୍ଟର 3 ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଗତକାଲି ଆମର ସେକ୍ଟର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ ଚାଲିଛି ଆଉ ସେଥିରେ 4 ଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟଙ୍କର ଜାଗାରେ ଆସିକି ଏକ୍ଜାମ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେଇ କେସ୍ର ତଦନ୍ତ ସମୟରେ ଆମେ 3 ଜଣ 4 ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲା ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମନୀଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡରେ ଅଛନ୍ତି ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁଅଛି।
ଏନ୍ଆଇଟିରେ କୋଉ ଏକ୍ଜାମ ଚାଲିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ ମାନେ ଦଉଥିଲେ ଏକ୍ଜାମ?
ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆଉ 800 exam, 800 candidate।
କେବେଠୁ ଚାଲିଥିଲା ମ୍ୟାଡ଼ାମ ଏକ୍ଜାମଟା?
16 ତାରିଖରୁ ଷ୍ଟାର୍ଟ ହେଇଛି।
କେମିତି ମ୍ୟାଡ଼ାମ ଏମାନେ ଇଏ କରୁଥିଲେ, ଯୋଉ ଆକ୍ୟୁଜ୍ ମାନେ କହୁଛନ୍ତି ନକଲି ପରୀକ୍ଷା?
ସେଇଟା ଆମର ତଦନ୍ତ ଚାଲିଛି।
ନା, ଆପଣ ଦେଖନ୍ତୁ, ଏମାନେ ଯେହେତୁ ଆସୁଥିଲେ, ବାହାରୁ ଆସିଥିଲେ, କୋଉ ଜାଗାରୁ ଆସିଥିଲେ ଏବଂ କାହା କୋଉ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଏମାନେ ପରୀକ୍ଷା ଦଉଥିଲେ ଏବଂ ଯେହେତୁ ସେମାନେ ପରୀକ୍ଷା ଦଉଥିଲେ ଅନ୍ୟ ଜଣେ ପରୀକ୍ଷାର୍ଥୀଙ୍କ ଇଏରେ, ନିଶ୍ଚିନ୍ତ ହାୟାର କରିଥିବେ। ତେଣୁ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ତାଙ୍କୁ ନିଶ୍ଚିନ୍ତ ଜାଣିଥିବେ। ତେଣୁ ପ୍ରଥମ କଥା ହେଉଛି ଯେ କୋଉ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଏଇ ଯୋଉ ମାନେ ଆକ୍ୟୁଜ ମାନେ ପରୀକ୍ଷା ଦଉଥିଲେ ଏବଂ ସେମାନଙ୍କୁ ଯୋଉ ଆପଣ ପ୍ରାଥମିକ ତଦନ୍ତରେ ଯୋଉ ପଚରା ଉଚରା କରିଛନ୍ତି, ସେମାନେ ଅନ୍ୟ କୋଉ ଏଇଭଳି କୌଣସି ପରୀକ୍ଷା ଆଗରୁ ଦେଇଛନ୍ତି କି? ଯଦି ଏକ୍ସପିରିଏନ୍ସ ନଥିବ, ସେମାନଙ୍କୁ ତ କେବେ ଜଣେ ହାୟାର କରିବନି। ତେଣୁ କଣ ତଦନ୍ତରେ, ପ୍ରାଥମିକ ତଦନ୍ତରେ ଆପଣ କଣ କରିବେ?
ଏଇଟା ଆମର ତଦନ୍ତ ଚାଲିଛି ଆଉ ତଦନ୍ତ କଣ୍ଟିନ୍ୟୁ ଅଛି।
ନାଇଁ, ଆପଣ କୋଉ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ସେମାନେ ପରୀକ୍ଷା ଦେଇଛନ୍ତି?
ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଯୋଉ ଡିଭାଇସ୍ ଆପଣ ଦେଖେଇଛନ୍ତି, ଡିଭାଇସ୍ କେମିତି ୟୁଜ୍ କରୁଥିଲେ ତାର କିଛି ପାଇଛନ୍ତି?
ଏଇଟା ବି ଆମେ ଚଲେଇଛୁ, ତଦନ୍ତ ଚାଲିଛି।
ଯୋଉ ହୋଟେଲ ଯୋଉ ନିଆଯାଇଥିଲା, ତାଙ୍କର ଆଉ କିଛି ସହଯୋଗୀ କିଛି?
ଆମେ ତ ତାଙ୍କୁ ବର୍ତ୍ତମାନ କେହି ନାହାନ୍ତି। ଫିର ବି ଆମର କେହି କିଏ ଆସିଥିଲା ତାଙ୍କ ସାଙ୍ଗରେ ଆଉ କିଏ ତାଙ୍କୁ ଏକମ୍ପାନୀ କରିଥିଲା, ସେ ସବୁ ବିଷୟରେ ଆମର
କିଛି ଗୋଟେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କିଛି ଗୋଟେ ଚର୍ଚ୍ଚା ଗୋଟେ ହଉଛି, ଅଭିଯୋଗ।
ବର୍ତ୍ତମାନ ତ ଟଙ୍କା ଆମର କିଛି ସିଜର ହେଇନି, ଇନଭେଷ୍ଟିଗେସନ ଆସିବ। ବର୍ତ୍ତମାନ ତ ଇନଭେଷ୍ଟିଗେସନ ସରିନି, ଆଗକୁ ତଦନ୍ତ ହବ ଆହୁରି।
ଏମାନେ ମ୍ୟାଡାମ କୋଉଠୁ ଆସିଥିଲେ, କେମିତି ରହୁଥିଲେ ଏବଂ କେମିତି ପରୀକ୍ଷା ଦଉଥିଲେ? ଏମାନେ ଯେହେତୁ ଆସିକି ରହିଥିବେ, କୌଣସି ଗୋଟେ ହୋଟେଲରେ ରହିଥିବେ, କୋଉଠୁ ଆସିଥିଲେ, କୋଉ ହୋଟେଲରେ ରହିଥିଲେ, ଆଉ କେତେ ଦିନ ପରୀକ୍ଷା
ଏଭ୍ରିଥିଙ୍ଗ ଆମର ମାନେ ତଦନ୍ତ ଚାଲିଛି, ଫାଇନାଲ ହେଇନି ତଦନ୍ତଟା। ତଦନ୍ତ ସରିଲା ପରେ କୁହାହବ।
ଏମାନେ ଛାତ୍ର ନା ଏମାନେ କିଛି ସେମିତି କିଛି କଣ, କେତେ ଉଚ୍ଚଶିକ୍ଷିତ ଅଭିଯୁକ୍ତ ଗିରଫ ହେଇଛନ୍ତି?
ସମସ୍ତେ ପାଠ ପଢୁଛନ୍ତି।
କଣ ପାଠ ମ୍ୟାଡ଼ାମ କେମିତି?
ଏମାନେ କୋଉଠୁ ଆସିଥିଲେ ମ୍ୟାଡ଼ାମ?
ହରିୟାଣାରୁ।
ଏମାନେ ହରିୟାଣାରୁ ଆସିକି ହୋଟେଲରେ ରହୁଥିଲେ, ରାଉରକେଲା ହୋଟେଲରେ। ଅପରେସନ କଣ କେମିତି ଆପଣ ଯୋଉ ଜିନିଷ ମିନିମମ୍ ଯୋଉଟା ସେଟା ତ ଇଏ କରିଥିବେ ଯେ ହରିୟାଣାରୁ, ଯେମିତି କହିଲେ ଆପଣ, ହରିୟାଣାରୁ ଆସିକି ଏଠି ହୋଟେଲରେ ରହିଲେ, ହୋଟେଲରେ ରହିଲା ପରେ ଏତିକି ଦିନ ଚାଲିଥିଲା ପରୀକ୍ଷା, ସେଇଟା ଟିକେ ମ୍ୟାଡାମ ଟିକେ କହିଦେଲେ ଟିକେ ଭଲ ହବ।
ଆଉ ସେମାନେ ଫ୍ଲାଇଟ୍, ଟ୍ରେନରେ ସବୁ ଆସିଛନ୍ତି ଆଉ ଆସିକି ଏକ୍ଜାମ ଦେଇଛନ୍ତି।
କିଛି ଲୋକାଲ ଲିଙ୍କ କିଛି ବାହାରିଛି କି ଏନ୍ଆଇଟି?
ବର୍ତ୍ତମାନ ତ କିଛି ବାହାରିନି ଆଉ ସବୁ ଦିଗରୁ ଆମର ତଦନ୍ତ।